ଆପଣ ସମସ୍ତେ ଜାଣିଥିବେ, ଆଜି କୀର୍ମିରା ବ୍ଲକର ପଦଯାତ୍ରାର ଶୁଭାରମ୍ଭ ହେଇଛି ଏବଂ ଝାରସୁଗୁଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବଦା ବହୁତ ଭଲ ପାଉଥିଲେ ଏବଂ ଏବେ ବି ଭଲ ପାଉଛନ୍ତି। ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାର ପ୍ରଗତି କେବଳ ଗୋଟିଏ ମାତ୍ର ବ୍ୟକ୍ତି ଦ୍ୱାରା ହେଇପାରିବ, ତାହା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାବାସୀଙ୍କର ଯେଉଁପରି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରଗତି ପଥକୁ ଆଗୁଆ ନେଇଛନ୍ତି, ମୋର ଆଶା ଓ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଝାରସୁଗୁଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଏମିତି ଆଶୀର୍ବାଦ ଦେଇକି 6 ଥର ଆଉ ଥରେ ମୁଖ୍ୟମନ୍ତ୍ରୀ ବନାଇବେ ଏବଂ ଝାରସୁଗୁଡ଼ାର ଉନ୍ନତି ଏମିତି ଆଗକୁ ଯିବ। ଦେଖନ୍ତୁ, ଝାରସୁଗୁଡ଼ା କନଷ୍ଟିଚୁଏନ୍ସି ଗୋଟେ ଏମିତି କନଷ୍ଟିଚୁଏନ୍ସି ଯେଉଁ ଜାଗାରେ ନିର୍ବାଚନର କଥା ଆମେ ଲାଗୁନାହୁଁ, କାରଣ ଏଥିରେ ପରିବାରର ଲୋକ ଅଛନ୍ତି। ମୋ ବାପାଙ୍କୁ ସେମାନେ ନିଜ ପୁଅ ଭଳିଆ ଦେଖୁଥିଲେ। ଏଇଟା ଗୋଟେ ନବ ପରିବାର, ଏଇଟା ଗୋଟେ ବିଜୁ ଜନତା ଦଳର ପରିବାର। ଆଉ ସେଥିପାଇଁ ସେମାନେ ମୋତେ ଆଜି ବି ଭଲ ପାଉଛନ୍ତି, କାରଣ ସେମାନେ ମୋତେ ତାଙ୍କ ପୁଅର ଝିଅ ଭଳିଆ ଦେଖୁଛନ୍ତି, ନାତୁଣୀ ଭଳିଆ ଦେଖୁଛନ୍ତି। ତ ଆମେ ଗୋଟେ ପରିବାର ହିସାବରେ ଅଛୁ। ନିର୍ବାଚନ ତା ବାଟରେ ଥାଏ, କିନ୍ତୁ ପରିବାରର ଲୋକେ ସବୁବେଳେ ତାଙ୍କ ଝିଅକୁ ଏମିତି ଭଲ ପାଇବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।